ଏନ୍ଜୟ କରୁଛନ୍ତି? କେମିତି ଲାଗୁଛି ହରିରାଜପୁରର ମେଳନ? କେତେ ବର୍ଷ ହେଲା ଆସୁଛନ୍ତି ନା ଏଇଟା ପ୍ରଥମ ଥର? ଏଇଟା ପ୍ରଥମ ବର୍ଷ। ମାଉସୀ, କେମିତି ଲାଗୁଛି?
ଖୁସି ଲାଗୁଛି ଦେଖିକି।
ଏତେ ଲୋକଙ୍କ ଭିତରେ ହଜି ଯିବେନି ତ?
ନା, ହଜିଯିବନି।
ହଜିବେନି ତ? ଆଉ କେମିତି କଣ ଦେଖୁଛନ୍ତି, ଠାକୁର ଦର୍ଶନ କଲେ?
ବହୁତ ଖୁସି ଲାଗୁଛି। ଆମେ ତ କିଛି ଦେଖିନୁ, ଜାଣିନୁ, ଏଠି ଫାଷ୍ଟ।
ଠାକୁର ଦର୍ଶନ କରିନାହାନ୍ତି?
ନା।
ଠାକୁର ଦର୍ଶନ କରିକି ଯିବେ ନା ଏମିତିରେ ପଳେଇବେ?
ଠାକୁର ଦର୍ଶନ କରିକି ଯିବୁ ନା।
ଠାକୁର ଦର୍ଶନ କରିକି ଯିବେ।
ସକାଳେ ଠାକୁର ଦର୍ଶନ କରିକି ଯିବୁ।
ଆଜି ରାତି ଯାକ ଏଇଠି ତାହେଲେ ରହିବେ?
ଏଇଠି ରହିବୁ।
କେମିତି କଣ ଏତେ ଲୋକ ଦେଖୁଛନ୍ତି, କେମିତି କଣ ଲାଗୁଛି?
ବାଣଫୁଟା ଦେଖିକି ଯିବୁ।
ବାଣଫୁଟା ଦେଖିକି ଯିବେ? ସେ ସ୍ୱତନ୍ତ୍ର ସେଇଥିପାଇଁ ଆସୁଛନ୍ତି ବୋଧେ?
ସ୍ୱତନ୍ତ୍ର ସେଇଥିପାଇଁ ଆସିଛୁ ବାଣଫୁଟା ଦେଖିବାକୁ।
ବାସ୍।
ଆମେ ଆସିଛୁ ଜାଗମରାରୁ।
କେମିତି କଣ ବେପାର କେମିତି କଣ କରୁଛନ୍ତି, ଏତେ ବଡ଼ ମେଳନ?
ଗଲା ବର୍ଷ ଭଲ ଥିଲା, ଏ ବର୍ଷ କାହିଁ ଜଣା ପଡ଼ୁନି ବେପାର। ଆଜି ପ୍ରଥମ ଦିନ, ଯାହା ହବ ଜଣା କାଲିକି ଦେଖିବା। 4 ଦିନ ଆଜ୍ଞା। ବହୁତ ଲୋକ ଗହଳି ବହୁତ ଆଜ୍ଞା, ସବୁ ବର୍ଷ।
ଗାଁ ଆଉ
ଗାଁରେ ଏତେ ବଡ଼ ଯାତ୍ରା ଅନୁଷ୍ଠିତ ହଉଛି, ଏତେ ଲୋକ ଆସୁଛନ୍ତି?
ହଁ, ବହୁତ ଖୁସି।
କେମିତି କଣ ଲାଗେ ଆପଣଙ୍କୁ? କେତେ ଠାକୁର କେମିତି?
108 ଦୋଳ। ବର୍ତ୍ତମାନ ଠାକୁର ବସୁଛନ୍ତି 78, 78 ନା 79 ଖଣ୍ଡେ ଠାକୁର ବସୁଛନ୍ତି। ବହୁତ ପ୍ରସିଦ୍ଧ।
ଠାକୁରଙ୍କର ଅଲୌକିକ କିଛି କଥା ରହିଛି?
ବହୁତ ଖୁସି ଲାଗୁଛି। ସବୁ ବର୍ଷ ପରି ଆଜି ବି ଆମେ ଆସିଛୁ। ଆମର ମେଲୋଡି ଷ୍ଟେଜରେ ମେଲୋଡି ହବ, ବହୁତ ମଜା ହବ, ମସ୍ତି ହବ ଆଉ ବହୁତ ସାରା ମଜା କରିବେ। I Hope କି ଆମେ ଆମର ବେଷ୍ଟ ଦବୁ ଆଉ ସମସ୍ତେ ବି ଲୋକମାନେ ବି ଉତ୍ସାହିତ କରିବୁ। ବହୁତ ସାରା ରୋମାଣ୍ଟିକ ଗୀତ, ଡ୍ୟାନ୍ସ ନମ୍ବର ସବୁ ବି ହବ। ଆଶା କରୁଛି ପ୍ରୋଗ୍ରାମ ବି ଭଲ ହବ, ଲୋକମାନେ ବି ଏନ୍ଜୟ କରିବେ। ଏବେ ତ ଯାହା ସବୁ ଟ୍ରେଣ୍ଡରେ ଚାଲିଛି ସେ ସବୁ ଗୀତ ଆଭେଲେବୁଲ ଅଛି ଆଉ ଯୋଉ ଲୋକ ବି ଯାହା ବି ଫରମାଇଶ କରିବେ, ଆମେ ଟ୍ରାଏ କରିବୁ ସବୁ ଗୀତ ଗାଇବା ପାଇଁ।
ଆପଣ ଏତେ ଜାଗାରେ ପରଫର୍ମାନ୍ସ ଦଉଛନ୍ତି, କିନ୍ତୁ ଏଇ ପରଫର୍ମାନ୍ସ ଟିକେ ନିଆରା ଲାଗୁଛି।
ଏଇ ପରଫର୍ମାନ୍ସଟା ବହୁତ ନିଆରା, କାହିଁକିନା ଆମକୁ ବର୍ଷକୁ ଗୋଟେ ମାତ୍ର ଷ୍ଟେଜ୍, ଯାହାକି ହରିରାଜପୁର ମେଳନରେ ଆମେ ପାଇଥାଉ। ମାନେ ବହୁତ ବଡ଼ ଷ୍ଟେଜ୍, ଓଡ଼ିଶାର ନମ୍ବର 1 ମେଳନ କହିଲେ ଚଳେ। ବହୁତ ଖୁସି ଅଛୁ, ବହୁତ ସାରା ଏନ୍ଜୟ ବି କରୁଛୁ। ଧନ୍ୟବାଦ।
କେମିତି କଣ ଲାଗୁଛି, କେମିତି ପରଫର୍ମାନ୍ସ ଦେବେ?
ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମକୁ ସୁଯୋଗ ମିଳିଛି ହରିରାଜପୁର ମେଳନରେ ପରଫର୍ମ କରିବା ପାଇଁ। ନିଜକୁ ବହୁତ ଧନ୍ୟ ମନେ କରୁଛେ କି ଏତେ ସୁନ୍ଦର ମଞ୍ଚ, ଏତେ ସୁନ୍ଦର ଷ୍ଟେଜ୍ ଆମକୁ ମିଳିଛି। ଆଉ ଆମେ ଏ ଜାଗାରେ ମାନେ ସବୁ ଆର୍ଟିଷ୍ଟମାନଙ୍କ ଇଚ୍ଛା ଥାଏ କି ଏଭଳିଆ ମଞ୍ଚରେ ହରିରାଜପୁର ମେଳନରେ ନିଜର ନିଜ ପରଫର୍ମାନ୍ସ ଦେବା ପାଇଁ, ନିଜେ ସିଙ୍ଗିଂ କରିବା ପାଇଁ, କାହିଁକିନା ଏଠି ସାରା ଓଡ଼ିଶା ବିଶ୍ୱ ପ୍ରସିଦ୍ଧ। ଆଜି ଯେଉଁ ଦୋଳ ମେଳନ ପର୍ବ ଜଟଣୀରେ ହେଉଛି, ଏଇଟା ସାରା ମାନେ ବିଶ୍ୱରେ ପ୍ରସିଦ୍ଧ। ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛି ମୁଁ। ବହୁତ ଏକ୍ସାଇଟେଡ଼ ଅଛି ଆମେ ପରଫର୍ମ କରିବା ପାଇଁ। ବହୁତ ସାରା ରୋମାଣ୍ଟିକ୍ ଗୀତ, ଡ୍ୟାନ୍ସ ବାଲା ଗୀତ ଗାଇବା, ସବୁ ଲୋକଙ୍କୁ ନାଚିବା, ଝୁମେଇବା, ବହୁତ ସାରା ମସ୍ତି କରିବା। ନିଶ୍ଚିତ ଝୁମେଇବି, 100% ଝୁମେଇବା। ଧନ୍ୟବାଦ।
ଆମେ ବହୁତ ଉତ୍ସାହିତ ଅଛୁ। ଭଗତ ମାନେ କରୋନା 2 ବର୍ଷ ପରେ ଆମେ ବହୁତ ଖୁସି ଅଛୁ, ଯିଏକି ଆଜିକି 2 ବର୍ଷ ପରେ ବହୁତ ଉତ୍ସାହିତ ଭାବରେ ରହୁଛି। ଆମେ ବହୁତ ଖୁସି ଅଛୁ, ମାନେ ଏମିତି ଇମାଜିନ୍ କରିହେବନି, ବହୁତ ଖୁସି ଅଛୁ ଆମେ। ବହୁତ ନିଆରା ଯାତ୍ରା। ଆମେ ମାନେ ଯେତିକି ଦର୍ଶକ ମାନେ ଆପଣ ଦେଖନ୍ତି, ବହୁତ ଖୁସି, ଆମେ ବି ବହୁତ ଉତ୍ସାହିତ ଅଛୁ। ଆମର ପ୍ରଶାସନ ହେଉଛି ଠାକୁର ଆଜିକି ପଞ୍ଚଦୋଳ ହିସାବରେ ହିସାବ ହେଉଛି, ବହୁତ ମାନେ ଖୁସି ରହୁଛୁ।